ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସାହୁ ଚ୍ୟାନେଲରେ ଆଉ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲ ଫୁଲ ହାର୍ଭେଷ୍ଟିଂ କରିବା। ଏବେ ଶୀତ ଦିନ ଆସିଗଲାଣି, ତେଣୁ ଗଙ୍ଗଶିଉଳି ଫୁଲ ଆଉ ବେଶୀ ହେଉନାହିଁ। ଦେଖ, ଅଳ୍ପ ଟିକେ ହୋଇଛି। ଏଇଟା ହେଉଛି ମୋର ରାଧା ଚୂଡ଼ା। ଏଇଟାରେ ବି ଶୀତ ଦିନ ଯୋଗୁଁ ଟିକେ ଫୁଲ ହେବା ସବୁ ଗଛରେ କମିଗଲାଣି। ବନ୍ଦ କର। ଇଏ ସବୁ ରାଧା ଚୂଡ଼ା ମୋର ଫୁଲ ବାହାରିଲା। ବନ୍ଦ କରିଦେ। ଏ ହେଉଛି ମୋର ଗୋଟେ ୟେଲୋ କଲର୍ ଆଲମଣ୍ଡ। ଆଇର ଚାରିଟା ଫୁଲ ଆଜି ହେଇଛି। ଚାଲ, ଏ ହେଉଛି ମୋର ବଡ଼ ୟେଲୋ କଲର୍ର ମନ୍ଦାରଟା। ଏଇଟା ହେଉଛି ମୋର ଲାଲର ବଡ଼ ମନ୍ଦାରଟା। ଆଉ ଶୀତକୁ ଆହୁରି ପୁରା ଫୁଟିନି, ଏଇ ବି ଫୁଟିଲେ ପୁରା ବଡ଼ ସାଇଜ୍ ହିଁ ହେବ। ଚାଲ। ଏଇଟା ହେଉଛି ମୋର ଧଳା କଲର୍ର ମନ୍ଦାରଟା। ଏଇଟା ଗୋଟେ ମୋର ଲାଇଟ୍ ପିଙ୍କ କଲର୍ର। ଏଇ ଗଛଟା ବି ଗୋଟେ ସେ ପିଙ୍କକୁ ରେଡ଼କୁ ମିକ୍ସ ହେଇକିରି ମନ୍ଦାରଟା। ଆଉ ଏଇ ମନ୍ଦାରଟା ମୋର ଛୋଟ ସାଇଜ୍ ମନ୍ଦାରଟା, କିନ୍ତୁ ପ୍ଲାଷ୍ଟିକ୍ ପରି ଫୁଲ, ପୁରା ହାତକୁ ଅଣ୍ଡାଳିଲେ ବି ପ୍ଲାଷ୍ଟିକ୍ ପରି ଲାଗିଥାଏ। ଦେଖନ୍ତୁ, ଏଇଟା ମୋର ଗୁମ୍ଫା ମନ୍ଦାରଟା, ଆଜି ଦୁଇଟା ଫୁଟିଛି। ଚାଲ, ଦେଖନ୍ତୁ, ଏ ହେଉଛି ମୋର ନାଗଚମ୍ପା ଫୁଲ। ଦେଖନ୍ତୁ, କେତେ ଶୀତ ଦିନରେ ବି କେତେ ଫୁଲ ହେଇଛି ମୋ ଗାର୍ଡ଼େନରେ। ଏ ହେଉଛି ମୋର ନାଗଚମ୍ପା। ଚାଲନ୍ତୁ, ଆହୁରି ଏକ ମନ୍ଦାର ଗଛ ତୋଳିବା, ମନ୍ଦାର ଫୁଲ। ଏଇଟା ମୋର ହେଉଛି ଲାଇଟ୍ ପିଙ୍କ କଲର୍ର ମନ୍ଦାର, ଆଜି ଦୁଇଟା ହେଇଛି। ଏଇଟା ହେଉଛି ମୋର ରେଡ଼୍ କଲର୍ର, ଏଇଟା ବି ରେଡ଼୍ କଲର୍ର। ସେ କଲୁ କିଛି ସେବତୀ ଫୁଲ ମଧ୍ୟ ତୋଳି ଦେଇଛି, ଅଳ୍ପ କିଛି। ଦେଖନ୍ତୁ, ମୁଁ ପୂଜା ପାଇଁ କିଛି ଦୁବ ମଧ୍ୟ ତୋଳିଦେଲି। ମୋର ଛାତ ଉପରେ ମୁଁ ସବୁ ରେଡ଼ି କରିକି ରଖିଛି ପୂଜା ପାଇଁ। ଏଇ ଶୀତ ଦିନରେ ମଧ୍ୟ ଦୂର, ଏ ଶୀତ ଦିନରେ ମଧ୍ୟ ମୋର ଗାର୍ଡ଼େନରେ କିଛି ଫୁଲ ବାହାରି ପଡ଼ୁଛି। Happy gardening.